ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 57ତମ ପ୍ରତିଷ୍ଠା ଦିବସ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 57ତମ ପ୍ରତିଷ୍ଠା ଦିବସ ବିଶ୍ୱବିଦ୍ୟାଳୟ ପରିସରର ସମ୍ମିଳନୀ କକ୍ଷରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ସୁବ୍ରତ୍ ବାଗ୍ଚୀ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଓ ଯଶସ୍ୱୀ ଛାତ୍ରୀ ତଥା ସମ୍ପ୍ରତି କିଟ୍ ମାନିତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ, ବିଶିଷ୍ଟ ଐତିହାସିକ ଓ ସାମାଜିକ କର୍ମୀ ପାରଳାଖେମୁଣ୍ଡିର ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବିଶିଷ୍ଟ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ପ୍ରଫେସର ରମାରମଣ ପାଢ଼ୀ ଯୋଗ ଦେଇଥିଲେ। ଏହି ଉତ୍ସବକୁ ବିଶ୍ୱବିଦ୍ୟାଳୟ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ କୁଜଙ୍ଗ ସଞ୍ଚାଳନା କରିଥିବା ବେଳେ ଶିକ୍ଷକ ଓ କର୍ମଚାରୀମାନଙ୍କ ସକ୍ରିୟ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ କରିଥିଲେ।
ଆମର ପ୍ରତିଷ୍ଠା ଦିବସ ଆମକୁ ଜନ୍ମଦିନ ପାଳନ କଲା ଭଳିଆ ଲାଗୁଛି। ବିଶ୍ୱବିଦ୍ୟାଳୟ ବହୁତ ଆଗକୁ ବଢ଼ିବ। ଏହି ଦିନରେ ଆମେ ଆଜି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କୁ ସମ୍ମାନିତ କରିଛୁ ଏବଂ ସୁବ୍ରତ ବାଗ୍ଚୀଙ୍କ ଭଳିଆ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ଆଜି ଚିଫ୍ ଗେଷ୍ଟ କରିକି ଡାକିଥିଲୁ ଏବଂ ଅନ୍ୟାନ୍ୟ ବହୁତ ଦକ୍ଷିଣ ଓଡ଼ିଶାର ବହୁତ ପ୍ରବୀଣ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ସମ୍ମାନିତ କରିଛୁ। ଆଉ ଏହି ଅବସରରେ ସମସ୍ତେ ଆମେ ଆଶା କରୁଛୁ ବିଶ୍ୱବିଦ୍ୟାଳୟ ବହୁତ ଆଗକୁ ବଢ଼ିବ ଏବଂ କିଛି ଯେଉଁ ପ୍ରତିଶ୍ରୁତି ଆମେ ସମାଜକୁ ଦେଇଛୁ ବା ଆମର ଯେଉଁ ପ୍ରତିବଦ୍ଧତାକୁ ନେଇକି ଆମେ ଆଗକୁ ଚାଲିବୁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 57ତମ ଶିଳାନ୍ୟାସ ଦିବସ ଉପଲକ୍ଷେ ମୁଁ ଆସି ନିଜକୁ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛି। ଏହି ଭଞ୍ଜ ବିହାରରେ ଆମେ ଯେଉଁ ଆଜି ମଞ୍ଚରେ ଠିଆ ହେଇଛେ, ଏଇଟା ସାରା ଓଡ଼ିଶା କାହିଁକି, ଦିନେ ଭାରତବର୍ଷକୁ ଗର୍ବିତ କରିବ। ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ଯେ ଆଜି ଆମେ 57 ବର୍ଷରେ ପାଦ ଦେଇଛେ, କିନ୍ତୁ ଖୁବ୍ ଶୀଘ୍ର ଭଞ୍ଜ ବିହାର 100 ବର୍ଷରେ ପାଦ ରଖିବ ଆଉ ତା ବହୁ ଆଗରୁ ଭାରତବର୍ଷର ଶ୍ରେଷ୍ଠ 100ଟି ବିଶ୍ୱବିଦ୍ୟାଳୟମାନଙ୍କ ଭିତରୁ ଗୋଟିଏ ବୋଲି ଗଣା ହେବ। ବହୁତ ଭଲ ଲାଗିଲା। ଏ ଅନୁଷ୍ଠାନ ବହୁତ ସୁଚାରୁ ରୂପରେ ଆଜି ପରିଚାଳିତ ହେଇଛି ଏବଂ ମୋତେ ଯେଉଁଟା ବହୁତ ଭଲ ଲାଗିଛି, ଯେଉଁମାନଙ୍କୁ ଆଜି ସମ୍ମାନିତ କରାହେଲା, ଯେପରି ଆମେ ଆଜି ଆମ ଗହଣରେ ପାଇଛେ ବରେଣ୍ୟ କବି ଶ୍ରୀ ଜୟନ୍ତ ମହାପାତ୍ର, ଲୋକକବି କତ୍ରୀ ଶ୍ରୀମତୀ ପୂର୍ଣ୍ଣମାସୀ ଜାନି, ଆମ ଗହଣରେ ଥିଲେ ଆଜି ମେଜର ଶ୍ରୀଯୁକ୍ତ ପାଢ଼ୀ ଏବଂ ଶ୍ରୀଯୁକ୍ତ ମହାପାତ୍ର, ଯିଏ ପାରଳାର ଇତିହାସର ଜଣେ ରକ୍ଷକ ବୋଲି ଗଣା ହେଉଛନ୍ତି, ଏବଂ ସର୍ବୋପରି ଥିଲେ ଶ୍ରୀମତୀ ସାମଲ, ଶ୍ରୀମତୀ ସସ୍ମିତା ସାମଲ, ଯିଏ ଆଜି ବେଷ୍ଟ ଆଲୁମନାଇ ଆୱାର୍ଡ଼ ପାଇଛନ୍ତି। ଏମାନେ ସମସ୍ତେ ଆମ ପାଇଁ, ଜାତି ପାଇଁ ଜଣେ ଜଣେ ଗୌରବ ଏବଂ ମୋତେ ଲାଗିଲା ଯେ ଏଇମାନଙ୍କର ଯେଉଁ ଜୀବନର କାହାଣୀ, ଏଇଟା ଆମର ଆଗ ଯେଉଁ ପିଢ଼ିର ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ଉଦ୍ବୋଧିତ କରିବ ଏବଂ ସେମାନଙ୍କ ହାତରେ ଭଞ୍ଜ ବିହାର ଆହୁରି ଆଗକୁ ଗତି କରିବ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।